ପିଇବା ପାଣି ଯୋଗାଇବା ପାଇଁ ବିପୁଳ ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର। ହେଲେ ପ୍ରଶାସନିକ ଅବହେଳାରୁ ସରକାରଙ୍କ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସଫଳ ହେଉନାହିଁ। ଲୋକଙ୍କୁ ମିଳୁନାହିଁ ଟୋପାଏ ପାଣି। ପାଣି ମୁନ୍ଦାଏ ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି କୋରାପୁଟ ବ୍ଲକ ମାଛରା ଲୋକେ। ଦେଖିବା ଏହି ରିପୋର୍ଟ।
ବସୁଧା ଯୋଜନା ବନ୍ଦ କର, ବନ୍ଦ କର, ବନ୍ଦ କର। ବସୁଧା ଯୋଜନା ବନ୍ଦ କର, ବନ୍ଦ କର, ବନ୍ଦ କର।
ବସୁଧା ଯୋଜନାରେ ଗାଁରେ ବିଛାଯାଇଛି ପାଇପ୍। ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ସହିତ ସୋଲାର ପ୍ୟାନେଲ ମଧ୍ୟ ଲାଗିଛି। ଗାଁରେ ପ୍ରତ୍ୟେକ ଛକରେ ରହିଛି ଷ୍ଟାଣ୍ଡ ପୋଷ୍ଟ। ସବୁକିଛି ଠିକ୍ଠାକ୍। କିନ୍ତୁ ବିଡ଼ମ୍ବନାର କଥା, ସବୁ ଥାଇ ମଧ୍ୟ ଦୀର୍ଘ ବର୍ଷ ଧରି ଲାଗି ରହିଛି ପାନୀୟ ଜଳ ସମସ୍ୟା। ପାଣି ମୁନ୍ଦାଏ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଏ ହେଉଛି କୋରାପୁଟ ଜିଲ୍ଲା ସଦର ବ୍ଲକ ମାଛରା ଗାଁର ଦୃଶ୍ୟ। 35 ଲକ୍ଷ ଟଙ୍କା ଅଟକଳରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ହୋଇଛି। ମାତ୍ର ଗୋଟିଏ ବର୍ଷ ଜଳ ଯୋଗାଣ ଠପ୍। 365 ପରିବାର ଏବେ ଭୋଗୁଛନ୍ତି ଜଳ କଷ୍ଟ। ଗାଁରେ ଥିବା ଗୋଟିଏ କୂଅ ସହ ନଳକୂଅ ଏବେ ଭରସା।
ଆମ ଗାଁରେ ବହୁତ ପାଣି ଅସୁବିଧା ଯୋଗୁଁ ଆମ ଗାଁରେ ଟିକେ ଅନୁରୋଧ କରୁଛୁ କି ଆମେ ପାଣି ଟିକେ ଯୋଗେଇ ଦିଅନ୍ତୁ। ଟିକେ ଟ୍ୟୁବୱେଲ୍ ବି ସେତେ ମାରି ହେବନି, ବେଶୀ ଘଣ୍ଟା ବି ପାଣି ବି ସେତେ ଆସିବନି। ଆମ ଗାଁରେ ଖାଲି ପାଣି ଅସୁବିଧା ଯୋଗୁଁ ହିଁ ସମସ୍ତେ ଅସୁବିଧାରେ ରହୁଛନ୍ତି।
କେମିତି ଚଲୁଛୁ ବୋଲେ ଗୋଟେ ବୋରିଂ ଲୋକ ଖାଉଛୁ, ଗୋଟେ ବନ୍ଦରେ ଖାଉଛୁ, କୁଇସାଲରେ ଖାଉଛୁ। ଇତି ଲୋକ ଭର୍ତ୍ତି ହେଲେ ସିଟି ଯାଉଛୁ, ସିଟି ବୋରିଂ ହେଲେ ସିଟି ଯାଉଛୁ। ମାଣ୍ଡ କହିନି ଲାଗା ଦୋଡ଼ା ହେଇକରି ପାନି ହାରିଗଲା, ହାଣ୍ଡି ଲାଗ ପାନି ଆଣିକରି ରାନ୍ଧି ଖାଇଲୁନି। ସେ ବନ୍ଦେ ଯିବୁ, ନହେଲେ ହାଇ ସେ ଦାମାନ ଘାଟି ଯିବୁ, ଆରି ଲୁଗା ପାଟେ ଧୋଇ କରି ଆଇବୁ।
ଅଚଳ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବାକୁ କାହାରି ଆନ୍ତରିକତା ନାହିଁ। ଗ୍ରାମବାସୀ ବାରମ୍ବାର ଜିଲ୍ଲା ଓ ବ୍ଲକ ପ୍ରଶାସନକୁ ଅବଗତ କରି କରି ଥକି ପଡ଼ିଲେଣି। ଦାବି ପୂରଣ ପାଇଁ ଏବେ ଆଗକୁ ଆସିଛନ୍ତି ଯୁବଗୋଷ୍ଠୀ। ସମସ୍ୟାର ତୁରନ୍ତ ସମାଧାନ ନ ହେଲେ ଆସନ୍ତା ସାଧାରଣ ନିର୍ବାଚନରେ ଉଚିତ ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ତେଣୁ ଯୁବଗୋଷ୍ଠୀଙ୍କ ଚେତାବନୀ ପରେ ପ୍ରଶାସନ ତତ୍ପର ହୋଇଉଠିଛି। ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋରାପୁଟ ବିଧାୟକ ଓ ଜିଲ୍ଲାପାଳ।
ଆମର ଜଳଟା ଯେଉଁଟା ପାଇବା କଥା, ପିଇବା ପାଣି, ଆମେ ସୁରୁଖୁରୁରେ ପାଇପାରିଲୁ ନାହିଁ। 14 ବର୍ଷ ହେଲା ଆମେ ପାଣି ପାଇପାରୁନୁ। ଏଇଟା ଗୋଟେ ବଡ଼ ସମସ୍ୟା ରହୁଛି ଆମର। ଦ୍ୱିତୀୟତଃ, ଆଗାମୀ ଦିନରେ ଆମ ଗାଁବାସୀ, ଆମର ଗୋଟେ ପଞ୍ଚାୟତରେ ଆମର ଯେତିକି ଅଛୁ, ସମସ୍ତେ ଆମେ ବିରୋଧ କରୁଛୁ, ଭୋଟ ବର୍ଜନ କରିବୁ ଆଗାମୀ ଦିନରେ।
ଗୋଟେ ବର୍ଷ ଚାଲିଲା ଏଇ ପ୍ରକଳ୍ପ ପାଣି ୱାଟର ସପ୍ଲାଏ, ଆଉ ଏବେକୁ ଆଉ ବର୍ଷେ ଚାଲିଲା ପରେ ଆଉ ଆଜି ପର୍ଯ୍ୟନ୍ତ ପାଣି ଚାଲୁନାହିଁ। ବ୍ଲକକୁ ଯଦି ଆମେ କହୁଛୁ, ବ୍ଲକ ଆମେ ଆମର ଦାୟିତ୍ୱ ନାହିଁ କହୁଛି। ଯଦି RWSSକୁ ପଚାରୁଛୁ, ଆମର ଦାୟିତ୍ୱ ନାହିଁ ବୋଲି କହୁଛି।
ଆପଣ ମିଡ଼ିଆ ମାଧ୍ୟମରେ ମୁଁ ଶୁଣିବାକୁ ପାଇଲି। ଆପଣଙ୍କ ସାମ୍ନାରେ ହିଁ ମୁଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଫୋନ୍ କରି କଥା ହେଲି। ଯଥାଶୀଘ୍ର ପାଣି ପ୍ରୋଜେକ୍ଟ ତିଆରି କରାଯାଉ, ପ୍ରତ୍ୟେକ ଲୋକକୁ ଖରାଦିନ ଆସିଲା ସମସ୍ତଙ୍କୁ ପାଣି ଦିଆଯାଉ।
ଯେଉଁଠି ଯେଉଁଠି ଡ୍ରିଙ୍କିଂ ୱାଟର ଇସ୍ୟୁଜ୍ ଆମ ନଜରକୁ ଆସୁଛି ଏବଂ ବସୁଧାର ହେଲ୍ପଲାଇନ୍ ନମ୍ବର ମଧ୍ୟ ଅଛି 1916, ସେଥିରେ ମଧ୍ୟ ଲୋକମାନେ ତାଙ୍କର କମ୍ପ୍ଲେନ୍ସ ଫାଇଲ୍ କରିଦେଇପାରିବେ। ସେଇଟା ଆମେ 24 to 48 hours ଭିତରେ ତା ଉପରେ ଆକ୍ସନ୍ ନେବା ପାଇଁ ମଧ୍ୟ ଆମର ଟିମ୍ ସବୁ ପ୍ରସ୍ତୁତ ଅଛନ୍ତି। ଆମର ପ୍ରତ୍ୟେକ ବ୍ଲକରେ ମୋବାଇଲ ଭ୍ୟାନ୍ ଗୁଡ଼ାକ ଦିଆଯାଇଛି, ଯିଏ ଯାଇକି ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ କରୁଛନ୍ତି। ପ୍ରତି 10ଟା ଗ୍ରାମ ପଞ୍ଚାୟତ ପାଇଁ ଗୋଟେ ମୋବାଇଲ ଭ୍ୟାନ୍ ଆମେ ଡିପ୍ଲୟ କରୁଛୁ। ତ ଆମର ସମର ସିଜନ୍ ଆରମ୍ଭ ହେବା ପୂର୍ବରୁ ସବୁ ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ ସାରିବାର ଆମର ମିଶନ ମୋଡ଼ରେ କାମ ଚାଲିଛି।
ବିଧାୟକ ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗ କେବେ ପାଳନ କରୁଛି, ମାଛରା ଗାଁ ଲୋକେ ଚାହିଁ ରହିଛନ୍ତି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପାଣି ନାହିଁ ତ ଭୋଟ।